ତା ଛଡ଼ା ମତେ କହିଲୁ, ଏମିତି ଖଲିଆ ବଳଦ ଭଳିଆ ଆସିବାର କାରଣଟା କଣ?
କାକୁଡ଼ି ଖାଇବି।
ଆଉ ଏଇଟା କଣ ପାଟିରେ ପୁରେଇଛୁ, ଛଚିନ୍ଦ୍ରା?
ମୂଳା।
ମୂଳା ତ ଆଖିକି ଭଲ ଦେଖାଯାଉଛି। ଇଧର ଆ।
ଖାଏ।
अरे आना, बाद में खा लेगा। ମୂଳା ଟକାଟା ଭଲ। ବାସ୍, हो गया। ଶୁଣ, ତୁ ତୋର ଆରାମ ସେ ଏଇଠି बैठ, बैठିକି ଖା, ମୁଁ ଯାଉଛି କାମ କରିବି। ନହେଲେ ମତେ ମଝିରେ ମଝିରେ ଯୋଉ ହଇରାଣ ହରକତ କରିବୁ ନା, ତୁ ତୋର ଶାନ୍ତିରେ ବସି ଖାଉଥା।
ଶାନ୍ତିରେ ଖାଇବି।
अरे शांति की कोई चीज नहीं।
ଆର୍
नहीं, उसको खा ले, ଶାନ୍ତି ଆପେ ଆପେ ପାଟିରେ ବସିକି ହେମାଳ ହେଇଯିବ।
ହଁ, ମୁଁ ଖାଇବି, କାମୁଡ଼ି କାମୁଡ଼ି ଖାଇବି।
ଖାଇ ଚାଲ।
ଚାଟି ଚାଟି ଖାଇବି।
ହଁ।
ଚୁଚୁମି ଚୁଚୁମି ଖାଲି ଖାଇବି।
ଶୁଣ ଗେଣ୍ଡୁଆ, ତତେ ଯିମିତି ସିନ୍ଦା ହଉଛି ତୁ ସେମିତି ଖାଇ ଚାଲ।
ହର ହର ମହାଦେବ, ଓಂ ନମଃ ଶିବାୟ। ଏ ଝାଙ୍ଗଡ଼ କୋଉଠୁ ଆସିକିରି ଜୁଟିଗଲେ? ଏଟା ଆମର ତ ପୋଖରୀ ଖୋଳା ହବାର ନାହିଁ, ତମକୁ କିଏ ଡକେଇଛି?
ହଉ, ତମେ ଟୁ ଇନ୍ ୱାନ୍ ଚାକର କମ ଜେଜେନା?
ହଁ, ମୁଁ ଟୁ ଇନ୍ ୱାନ୍ ଚାକର କମ ଜେଜେ, ମହାଦେବଙ୍କ ଷଣ୍ଢ।
ମୋ ଅନୁମାନ ଠିକ।
କଣ ମାନ?
ମାଣେ କମ ମାନେ ଜୁହାର। ମୁଁ ପାର୍ବତୀ ଆମ୍ମା।
ଆଚ୍ଛା।
ଆଜିଠୁ ଏ ଘରେ ସଫେଇ କାମ କରିବାକୁ ଆସିଅଛି।
ହଁ?
ହଁ, 7ଟାରୁ 9ଟା। ସୁହାନି ମ୍ୟାଡାମ ମତେ ପରା ନିଯୁକ୍ତି ଦେଇଛନ୍ତି।
ହଁ, ବୋଉମାଙ୍କ ନାଁ ଜାଣିଗଲଣୁ?
ଆଉ କଣ ସପନ ଦେଖି ପଳେଇ ଆଇଛି?
ଆଚ୍ଛା।
ହଁ, ଭଲ କଥା କହୁଛ। ଆଉ ନା, ତମେ ସେମିତି ବିଶ୍ୱାସ କରିନ ବୋଧେ, ତମ ମୁଖୁଡ଼ା କହିଦଉଛି।
କଣ ମୁଖୁଡ଼ା?
ଲ ଲ, ପକଡ଼ ପକଡ଼ ଆଣ୍ଡ ପଢ, ତାପରେ ବୁଝିପାରିବ।
ପକଡ଼ ପଡ଼ିବି?
ନେହି, ମାନେ ଧରିକି ପଢ।
ପକଡ଼। ଧରିକିରି ପଡ଼ିବି?
Understand?
ପକଡ଼।
अरे हिंदी मालूम नहीं है क्या भाई? ମତେ ସବୁ ମାନେ ଭାଷା ମାଲୁମ।
ଆରେ, ଆରେ। ତା ବୋଉ ମା କଣ ଏ ଘରଟା କମ୍ପାନୀ ଅଫିସ ଭାବିଲେ ନା କଣ?
मुझे पता नहीं।
ଆରେ, ତମେ ତାହେଲେ ଝାଙ୍ଗଡ଼ ନୁହଁ?
ଝାଙ୍ଗଡ଼? ଓ ନୋ ଜେଜେ, ମୁଁ ଝାଙ୍ଗଡ଼ କିଏ ହେବି?
ଆଉ?
ଶୁଣ, ମୁଁ ସଫେଇ କର୍ମଚାରୀ ପାର୍ବତୀ ଆମ୍ମା। ଏଇ ଘର ଘର ବୁଲି ସଫାସୁତୁରା କାମ କରେ। ଆଉ ମା, ଗେଟା କଣ ଏଠି ହେଇକି ପଳେଇ ଆଇଲାଣି। ଆସୁ ଆସୁ ଆସି ବେଜିତି କରିଦବ। କଣ ହଁ ଜେଜେ, ଓନ୍ଲି ୱାନ୍ ମିନିଟ୍, ଟିକେ ଆୟତ କରିଦିଅ। ଓକେ। ସରି ଜେଜେ, ଜଷ୍ଟ ମିନିଟ୍ ଲେଟ୍ ହେଇଗଲା। ମୋର କାମ କଥା କହୁଥିଲି, ବୁଝେଇ ଦଉ ଶୁଣ। ମୋର କାମ ମାନେ ଭୋର 5ଟାରୁ 7ଟା ଜଜ୍ ବାବୁଙ୍କ ଘରେ ମାନେ କାମ, 7ଟାରୁ 9ଟା ଏଠା ହିଁ କରିବି କାମ, ଆଉ 9ଟାରୁ 11ଟା ବଡ଼ମୁଣ୍ଡା ଗୋସାଇଙ୍କ ଘରେ କାମ।
ତୋର ସବୁ 2 ଘଣ୍ଟିଆ କାମ।
ହଁ, 2 ଘଣ୍ଟିଆ ବଟ ଯଦି ଓଟି କରିବି, ମାନେ ଓଭର ଟାଇମ୍ କଲେ ସେ ପଇସା ଅଲଗା।
ସିଏ କିଏ?
ଆଉ ଇଏ?
ସିଏ କିଏ?
ଇଏ ମୋର ସିଏ।
ସିଏ ବୋଇଲେ କିଏ, ପୁଅ?
କଣ କରିଦେଲ ଜେଜେ, ଯେମିତି ହାଣ୍ଡିଏ କ୍ଷୀରିର ଟୋପାଏ କିରୋସିନି ପକା, ସେମିତି କାମ କରିଦେଲ।
କଣ ହେଲା ବା?
ହେ, ସିଏ ମୋ ପୁଅ ନୁହଁ।
ଆଉ?
ନା, ସିଏ ମୋ ବେଣ୍ଟ।
ତୁ କଣ କୋଦାଳ?
ମୁଁ କୋଦାଳ ନାଇଁ, ମୁଁ କଟୁରୀ।
କଟୁରୀ କଣ?
ସିଏ ମାନେ ବେଣ୍ଟ ବୁଝିପାରୁନ କି?
ବେଟା ବୁଝିପାରୁନି।
ମୁଁ ଫାଲଟା କହିଲେ ଆଉ ଫାଲଟା ତମେ ବୁଝାଉନ।
ଓହୋ, ତୁ ଫାଳେ।
ହଜବେଣ୍ଡ।
ଓ, ଏ ବେଣ୍ଟ ହଜି ଯାଇଥିଲା। ଭଲ ହେଇଛି, ଭଲ ହେଇଛି, ଖୋଜିକିରି ପାଇଛୁ।
ଇଏ ବେଣ୍ଟ ପୁଣି ହଜି ଯାଇଥିଲା?
ହଁ।
ବୁଝିପାରୁନ? ସିଏ ମୋ ଶ୍ୱଶୁର ପୁଅ।
ହେ?
ସମଝା?
କାହିଁ ତାକୁ ଗାଳି ଦଉଛୁ? କଣ ସେ ଦୋଷ କଲା?
ତାକୁ ଗାଳି ଦେଲି? ହଇଓ ଜେଜେ, ହଜବେଣ୍ଡ କହିଲି ବୁଝିପାରିଲନି, ହଜ କହିଲି ବୁଝିପାରିଲନି, ଶ୍ୱଶୁର ପୁଅ କହିଲି ବୁଝିପାରିଲନି, କହିଲେ ମୁଁ ତ ଗାଳି ଦଉଛି। ଗାଳି କେତେବେଳେ ଦେଲି?
ଆଉ ଶ୍ୱଶୁର ପୋକ ଭଲ କଥା।
ନୋ, ଶ୍ୱଶୁର ପୁଅ ଆଉ ଛାଡ଼, ପଛରେ କହିବି। ଆଗ ମତେ ଗୋଟେ କ୍ଲିୟର କରିଦେଲ। ମତେ କହିଲେ ଜେଜେ, ଆକ୍ଚୁଆଲି ତମେ ବାହା ହେଇଛ ନା ବାଡୁଅ ଅଛ?
ନାଇଁ, ମୁଁ ବାହା ହେଇନି, ମୁଁ ବାଡୁଆ ଅଛି।
ଠିକ କଥା କହିଛ ବେ, ସତ କଥା। ୟାର ଯୋଉ ପରିସ୍ଥିତି, ଆକୁ କୋଉ ଶଳା ଝିଅ ଦେଇଥାନ୍ତା?
କଣ କହୁଛୁ, କଣ କହୁଛୁ?
ନାଇଁ, ମୁଁ ମାନେ ଏଇଆ ଭାବୁଥିଲି, ତମକୁ ଦେଖିକି ତମେ ଭାରି ହ୍ୟାଣ୍ଡସମ୍ ଲାଗୁଛ।
ବାह, ବାह, ବାह।
ପୁରା ହିରୋ ଭଳିଆ।
ବାହ, ବାह, ବାह, କଣ ତୁ ନ କହୁଛୁ କହିଲୁ?
ଆଉ ତମ ଭଳିଆ ଲୋକ ଦୁନିଆରେ ଖୋଜିଲେ ମିଳିବେ। ଏଇ ତାରିଫ କରିଦେଲି। ହଁ, ମୁଁ କହିଦଉଛି, ମୁଁ ଏଥର ପରିଷ୍କାର ପରିଚୟ ଦେଉ, ତମେ ବୁଝିପାରିବ ଆରାମସେ। ସିଏ ମାଇ ଗେରସ୍ତ।
ଓ, ଗେରସ୍ତ।
ମା।
ଏ ନନାଙ୍କ ଘରେ କାହିଁକି ଦ୍ୱାରସ୍ଥ?
ମୋ ନାଁ ପେଟୁ ଗଣେଶ। ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ, ଚାଟି ଚାଟି ଖାଏ, ଚୁଚୁମି ଚୁଚୁମି ଖାଲି ଖାଏ।
ହର ହର ମହାଦେବ, ଓମ୍ ନମଃ ଏ ପାର୍ବତୀ ଆମା।
ଜି ହଁ। ଓଲା।
ଏ ତୋ ନା ପାର୍ବତୀ, ତୋ ଗେରସ୍ତ ନା ଗଣେଶ।
ଆମା। ଜି ହଁ।
ଏ କମ୍ବିନେସନ ଠିକ ହେଲାନି।
ମତଲବ?
ଆଉ ତୋ ନା ପାର୍ବତୀ ମାନେ ତୋ ଗେରସ୍ତ ନା ଶିବ କି ମହେଶ୍ୱର କି ମହାଦେବ ହବା କଥା, ହେଲେ ଗଣେଶ?
କେଜାଣି, I don't know.
ହଁ?
ଆରେ ମୁଁ କହିପାରିବିନି, ମୋ ଶାଶୁ ମାକୁ ପଚାରିଥିଲେ ସେମାନେ ସିଏ କହିଥାନ୍ତା ଏକା।
ହେଲେ ତାକୁ ଏମିତି ବାନ୍ଧିଛୁ କାହିଁକି?
କିଅଣ ପାଇଁ ଏମିତି ନାଁ ରଖିଛି? ବାନ୍ଧିଛି ଏଇ କଥା ନାଇଁ, କଥା କଣ କି ଜେଜେ, ବଢିଆ କଥା ପଚାରିଛ। ସେ କଥାଟା ହଉଛି ଯେ ମୋ ଗେରସ୍ତର ନୁହଁ, ଟିକେ ମଧୁରିଆ ଦୋଷ ଅଛି।
ମଧୁରିଆ ନା ଧନିଆ ଦୋଷ?
ଧନିଆ।
ହଁ।
କଣ ଧନିଆ?
କଣ ମଧୁରିଆ?
ମଧୁରିଆ ବୁଝିପାରୁନ କି?
କଣ?
ସେ ନା କଣ କହିଲା ତମକୁ?
କଣ?
ଖୋଦ ସେ କଣ କହିଲା? ମୋ ନା ପେତୁ ଗଣେଶ, ମୁଁ ଖାଏ, ଚୋବେଇ ଚୋବେଇ ଖାଏ, କାମୁଡି ଆମ୍ପୁଡି ଖାଏ, କହିଲା କି ନାହିଁ?
ହଁ।
ଜେଜେ, ମୋ କହିବା କଥା, ସେ ଖାଏ ତ ଖାଏ, ଯାହା ପାରେ ଖାଇଯାଏ।
କଣ ଖାଇ?
ଖଟ, ଚେୟାର, ଟେବୁଲ, ପ୍ଲାଷ୍ଟିକ, ଗଦି ତକାତେ ଖାଏ।
ହର ହର ମହାଦେବ, ଓಂ ନମଃ ଶିବାୟ।
ଆମ୍ମା।
ହଁ, ମତେ ଖାଇବାକୁ ବଢିଆ ଲାଗେ।
ହଁ ବା।
ଦେଖିବୁ, ତତେ ଖାଇଦେବି।